ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ଗଣିତ ବହିର ପାଠ 16, 12 ମାସର ନାମ ଜାଣିବା। ତ ପିଲାମାନେ, ଏଇ ବିଷୟଟି ଅଲରେଡ଼ି ମୁଁ ଏହାର ଉଦାହରଣ ବୁଝାଇ ସାରିଛି। ଯେଉଁମାନେ ଦେଖିନ, ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ଯାଇକି ଦେଖିପାରିବ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ, 1 ନମ୍ବର ଦେଖ। ତ ପିଲାମାନେ, 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ମାସର ନାମ ତଳେ ତାହାର କ୍ରମିକ ନମ୍ବର ଲେଖ। ମାସର ନାମ ଦିଆଯାଇଛି, ତାର କ୍ରମିକ ନମ୍ବରକୁ ଏଇ କୋଠରୀରେ ଲେଖିବ। ତାହେଲେ ପିଲାମାନେ, କେଉଁଭଳି ଲେଖିବ ଦେଖ। ଜାନୁଆରୀ ମାସ, ଜାନୁଆରୀ ମାସର କ୍ରମିକ ସଂଖ୍ୟା କେତେ ପିଲାମାନେ? 1 ନା ନାହିଁ? ଜାନୁଆରୀ ହେଉଛି ବର୍ଷର ପ୍ରଥମ ମାସ, ତାହେଲେ ଏଠାରେ ତୁମେ 1 ଲେଖିଦେବ। ମାର୍ଚ୍ଚ ମାସ ହେଉଛି 3, ମାର୍ଚ୍ଚ ମାସର କ୍ରମିକ ସଂଖ୍ୟା ହେଉଛି 3। ଜୁନ୍ ମାସ, ଜୁନ୍ ମାସର କ୍ରମିକ ସଂଖ୍ୟା କେତେ ପିଲାମାନେ? ନା 6, ଏଟା ତୁମେ 6 ଲେଖିଦେବ। ତାପରେ ଦେଖ ଅଗଷ୍ଟ, ଅଗଷ୍ଟ ମାସର କ୍ରମିକ ସଂଖ୍ୟା କେତେ ପିଲାମାନେ? ନା 8, ଏଠି ତୁମେ ଲେଖିଦେବ 8। ଫେବୃଆରୀ, ଫେବୃଆରୀ ମାସର କ୍ରମିକ ସଂଖ୍ୟା କେତେ? 2, ତୁମେ ଏଠି ଲେଖିଦେବ 2। ତାପରେ ଦେଖ ଅକ୍ଟୋବର, ଅକ୍ଟୋବର ମାସର କ୍ରମିକ ସଂଖ୍ୟା କେତେ ପିଲାମାନେ? ନା 10, ଏଠି ତୁମେ 1ରେ 0 10 ଲେଖିଦେବ। ଓକେ ପିଲାମାନେ, ତାପରେ ଦେଖ ଅପ୍ରିଲ, ଅପ୍ରିଲ ମାସର କ୍ରମିକ ସଂଖ୍ୟା କେତେ ପିଲାମାନେ? 4, ତୁମେ ଏଠି ଲେଖିଦେବ 4। ମେ, ମେ ମାସର କ୍ରମିକ ସଂଖ୍ୟା କେତେ ପିଲାମାନେ? 5, ଏଠି ତୁମେ 5 ଲେଖିଦେବ। ତାପରେ ଦେଖ ଡିସେମ୍ବର, ଡିସେମ୍ବର ମାସର କ୍ରମିକ ସଂଖ୍ୟା କେତେ ପିଲାମାନେ? ନା 12। ଡିସେମ୍ବର ମାସ ହେଉଛି ବର୍ଷର ଶେଷ ମାସ, ହେଲେ କି ପିଲାମାନେ? ତାହେଲେ ତୁମେ ଏଠାରେ 1ର 2 12 ଲେଖିଦେବ। ନଭେମ୍ବର, ନଭେମ୍ବର ମାସର କ୍ରମିକ ସଂଖ୍ୟା କେତେ ପିଲାମାନେ? 11, ତୁମେ ଏଠାରେ 11 ଲେଖିଦେବ। ସେପ୍ଟେମ୍ବର, ସେପ୍ଟେମ୍ବର ମାସର କ୍ରମିକ ସଂଖ୍ୟା କେତେ ପିଲାମାନେ? 9, ତୁମେ ଏଠାରେ 9 ଲେଖିଦେବ। ଜୁଲାଇ, ଜୁଲାଇ ମାସର କ୍ରମିକ ସଂଖ୍ୟା କେତେ ପିଲାମାନେ? ନା 7। ଜୁଲାଇଟା ବର୍ଷର 7 ମାସରେ ଆସିଥାଏ ନା ନାହିଁ? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ ନା ନାହିଁ? 7ରେ ପହଞ୍ଚିଲା ନା ନାହିଁ? ତାହେଲେ ଜୁଲାଇର କ୍ରମିକ ସଂଖ୍ୟା ହେଉଛି 7। ତ ପିଲାମାନେ, ଏଇଭଳି ଭାବରେ ପିଲାମାନେ ନିଜ ବହିରେ ଏଭଳି ଲେଖିଦେବ, ହେଲା କି ପିଲାମାନେ? ଏଗୁଡ଼ିକ ହେଉଛି ଏ ମାସ ଗୁଡ଼ିକର ସବୁ କ୍ରମିକ ସଂଖ୍ୟା। ତ ପିଲାମାନେ, ଲେଖିଦେଲ ପିଲାମାନେ, ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 2 ନମ୍ବର, 2 ନମ୍ବର କ'ଣ କହୁଛି ଦେଖ ପିଲାମାନେ। ମନୀଷାର ଗୋଟିଏ ସପ୍ତାହର କାମ, ମନୀଷାର ଗୋଟିଏ ସପ୍ତାହର କାମ। ତ ପିଲାମାନେ, ମନୀଷା ଗୋଟିଏ ସପ୍ତାହରେ ସବୁ କ'ଣ କ'ଣ କରୁଛି ପିଲାମାନେ, ତାକୁ ନଜର ପକାଇବା। ତ ଦେଖ ପିଲାମାନେ, ମନୀଷା ସୋମବାର ଦିନ କ'ଣ ଗଲା ପିଲାମାନେ? ପାଠାଗାର, ତ ବିଦ୍ୟାଳୟକୁ ଗଲା। ମଙ୍ଗଳବାର ଦିନ ସାଇକେଲ ଚଢ଼ିଲା। ବୁଧବାର ଦିନ ଘରେ ସମସ୍ତେ ମିଶି ଖାଇଲା। ଗୁରୁବାର ଦିନ ଖେଳିଲେ। ଶୁକ୍ରବାର ଦିନ ପାଠ ପଢ଼ିଲେ। ଶନିବାର ଦିନ ଗାଧେଇଲେ। ରବିବାର ଦିନ ମାର୍କେଟ ବୁଲିଗଲେ, ହେଲା ନା ନାହିଁ? ତାହେଲେ ଏବେ ପ୍ରଶ୍ନ କରିବା। ଦେଖ ପିଲାମାନେ, ମନୀଷା କେଉଁ ଦିନ କେଉଁ କାମ କରୁଛି ଲେଖ। ମନୀଷା କେଉଁ ଦିନ କେଉଁ କାମ କରୁଛି ଲେଖିବା। କ ନମ୍ବର ଦେଖ ପିଲାମାନେ, ସାଇକେଲ ଚଳାଉଛି। ମନୀଷା କେଉଁ ଦିନ ସାଇକେଲ ଚଳାଉଛି ପିଲାମାନେ ଦେଖ, କେଉଁ ଦିନ ପିଲାମାନେ? ମଙ୍ଗଳବାର ନା ନାହିଁ? ଏଇଟା ଦେଖ ପିଲାମାନେ, ମଙ୍ଗଳବାର ନା ନାହିଁ? ତାହେଲେ ଆମେ ଲେଖିଦେବା କ ନମ୍ବର ଉତ୍ତର। ତାହେଲେ କ'ଣ ହେବ ପିଲାମାନେ? ମଙ୍ଗଳବାର। ତୁମେ ଏଠି ଲେଖିଦେବ ମଙ୍ଗଳବାର। ସାଇକେଲ ଚଳାଉଛି ମଙ୍ଗଳବାର, ହେଲେ କି ପିଲାମାନେ? ଲେଖିଦେଲ। ତାପରେ ଦେଖ ଘ ନମ୍ବର, ଖେଳୁଛି। ମନୀଷା କେଉଁ ଦିନ ଖେଳୁଛି ପିଲାମାନେ? ଏଠାରେ ଲେଖିବ। କ'ଣ ଲେଖିବ ଦେଖ। ତ ମନୀଷା କେଉଁ ଦିନ ଖେଳୁଛି ପିଲାମାନେ? ଗୁରୁବାର ଦିନ। ଦେଖ ପିଲାମାନେ, ଏଇ ଗୁରୁବାର ଦିନ ମନୀଷା ତା ସାଙ୍ଗମାନଙ୍କ ସହିତ ଖେଳୁଛି। ତାହେଲେ ଆମେ ସେଠାରେ ଲେଖିଦେବା, ଖ ନମ୍ବର ଉତ୍ତର ହେବ ଗୁରୁବାର। ଏଟା ତୁମେ ଲେଖିଦେବ ଗୁରୁବାର। ତାପରେ ଦେଖ ପିଲାମାନେ, ଗ ନମ୍ବର। ଗ ନମ୍ବର କ'ଣ କହୁଛି ପିଲାମାନେ? ପହଁରୁଛି। ମନୀଷା କେଉଁ ଦିନ ପହଁରୁଛି ପିଲାମାନେ? ତ ଦେଖ ପିଲାମାନେ, ଏଠାରେ ସେ ପହଁରୁଛି ହେଲେ ଶନିବାର, ଶନିବାର ଦିନ ସେ ପହଁରୁଛି ନା ନାହିଁ? ତାହେଲେ ତୁମର ଗ ନମ୍ବର ଉତ୍ତର କ'ଣ ଲେଖିବ ପିଲାମାନେ? ନା ଶନିବାର। ଏଇ ଗ ନମ୍ବର ଉତ୍ତର ଲେଖିଦେବ ଶନିବାର।
ପହଁରୁଛି କେଉଁ ବାର ପିଲାମାନେ? ଶନିବାର। ତ ଗ ନମ୍ବର ଗଲା। ଏବେ ଖ ନମ୍ବର ଦେଖ। ଖ ନମ୍ବର ପ୍ରଶ୍ନ କ'ଣ କହୁଛି? ପାଠାଗାରକୁ ଯାଉଛି। ମନୀଷା କେଉଁ ଦିନ ପାଠାଗାରକୁ ଯାଉଛି ପିଲାମାନେ? ଦେଖ ପିଲାମାନେ, କେଉଁ ବାର? ସୋମବାର ନା ନାଇଁ? ସୋମବାର ଦିନ ସେ ପାଠାଗାରକୁ ଯାଉଛି ନା ନାଇଁ ପିଲାମାନେ? ସୋମବାର ନା ନାଇଁ ପିଲାମାନେ? ତାହେଲେ ତୁମର ଘ ନମ୍ବର ଉତ୍ତର କ'ଣ ହେବ ପିଲାମାନେ? ଏଠି ଲେଖିଦେବ ସୋମବାର। ହେଲେ କି ପିଲାମାନେ? ପାଠାଗାରକୁ ଯାଉଛି ସୋମବାର ଦିନ। ହେଲେ କି ପିଲାମାନେ? ତ ପିଲାମାନେ, ଘ ନମ୍ବର କରିଦେଲ। ଏବେ ୱ ନମ୍ବର ଦେଖ। ୱ ନମ୍ବର ପ୍ରଶ୍ନ କ'ଣ କହୁଛି? ଗପ ବହି ପଢ଼ୁଛି। କେଉଁ ଦିନ ସେ ଗପ ବହି ପଢ଼ୁଛି? ତ ପିଲାମାନେ ଦେଖ, କେଉଁ ଦିନ ସେ ଗପ ବହି ପଢ଼ୁଛି? ଦେଖ ପିଲାମାନେ, ନା ଦେଖ, ଏଇ ଚିତ୍ରଟି ଗପ ବହି ପଢ଼ୁଛି। ତାହେଲେ ଶୁକ୍ରବାର। ଶୁକ୍ରବାର ଦିନ ମନୀଷା ଗପ ବହି ପଢ଼ୁଛି। ତାହେଲେ ତୁମର ୱ ନମ୍ବର ଉତ୍ତର ପିଲାମାନେ କ'ଣ ଲେଖିବ ନା ଶୁକ୍ରବାର ଲେଖିଦେଲ ପିଲାମାନେ, ଶୁକ୍ରବାର। ତାପରେ ଦେଖ ଚ ନମ୍ବର। ଚ ନମ୍ବର କ'ଣ କହୁଛି? ଭୋଜିରେ ଖାଉଛି। ଭୋଜିରେ କେଉଁ ଦିନ ଖାଉଛି ପିଲାମାନେ ମନୀଷା? ଦେଖ, ଏଠାରେ ଦେଖ ପିଲାମାନେ, ଅନ୍ୟ ଲୋକମାନଙ୍କ ସହିତ ମନୀଷା ଭୋଜିରେ ଖାଉଛି ନା ନାଇଁ? ବୁଧବାର ପିଲାମାନେ, ବୁଧବାର ଦିନ। ତାହେଲେ ଆମେ ଏଠାରେ ଚ ନମ୍ବର ଉତ୍ତର ଲେଖିବା ବୁଧବାର। ଏଠି ଲେଖିଦେବ ବୁଧବାର। ମନୀଷା ଭୋଜିରେ ଖାଉଛି କେଉଁ ବାର? ବୁଧବାର ଦିନ। ହେଲେ କି ପିଲାମାନେ? ଲେଖିଦେଲ। ତ ପିଲାମାନେ, ଏଇଭଳି ଭାବରେ ନିଜ ବହିରେ କରିଦେବ। ହେଲେ କି ପିଲାମାନେ? ତ ପିଲାମାନେ, ତୁମର 2 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ 3 ନମ୍ବର ଦେଖିବା। ତ ପିଲାମାନେ ଦେଖ, 3 ନମ୍ବର। 3 ନମ୍ବର ପ୍ରଶ୍ନ କ'ଣ କହୁଛି? ଆଗ 3 ନମ୍ବର ପ୍ରଶ୍ନ ପଢ଼ିଦେବା। ନିମ୍ନଲିଖିତ ପର୍ବ ଗୁଡ଼ିକ କେଉଁ ମାସରେ ପଡ଼ିଥାଏ ଲେଖ। ତ ଏଠାରେ ପିଲାମାନେ ପର୍ବ କିଛି ଦିଆଯାଇଛି, ଯେପରି ବଡ଼ଦିନ, ରଜ ପର୍ବ, ଶିଶୁ ଦିବସ, ଗାନ୍ଧୀ ଜୟନ୍ତୀ, ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ, ଗୁରୁ ଦିବସ, ଉତ୍କଳ ଦିବସ। ଏଇ ଦିନ ଗୁଡ଼ିକ ସବୁ କେଉଁ କେଉଁ ମାସରେ ପଡ଼େ ତାହାକୁ ଆମେ ଲେଖିବା। ତ ପିଲାମାନେ, କେଉଁ ଭଳି ଲେଖିବ ଦେଖ ପିଲାମାନେ, ଉତ୍ତର କ'ଣ ହେବ ଦେଖ। ପ୍ରଥମେ ଆସିଲା ତୁମର ଦେଖ ବଡ଼ଦିନ। ବଡ଼ଦିନ ପର୍ବ କେଉଁ ମାସରେ ପଡ଼େ ପିଲାମାନେ? ଡିସେମ୍ବର ମାସରେ। ତୁମେ ଏଠି ଲେଖିଦେବ ଡିସେମ୍ବର ମାସ। ତାପରେ ରଜ ପର୍ବ। ରଜ ପର୍ବ ତୁମର କେଉଁ ମାସରେ ପଡ଼େ ପିଲାମାନେ? ଜୁନ୍ ମାସ। ତୁମେ ଏଠି ଲେଖିଦେବ ଜୁନ୍ ମାସ। ତାପରେ ଦେଖ ଶିଶୁ ଦିବସ। ଶିଶୁ ଦିବସ ତୁମର କେଉଁ ମାସରେ ପଡ଼େ ପିଲାମାନେ? ନା ନଭେମ୍ବର ମାସରେ। ଏଠି ତୁମେ ଲେଖିଦେବ ନଭେମ୍ବର ମାସ। ତାପରେ ଦେଖ ଗାନ୍ଧୀ ଜୟନ୍ତୀ। ଗାନ୍ଧୀ ଜୟନ୍ତୀ କେଉଁ ମାସରେ ପଡ଼େ ପିଲାମାନେ? ନା ଅକ୍ଟୋବର ମାସ। ତାହେଲେ ଲେଖିଦେବ ଅକ୍ଟୋବର ମାସ। ହେଲା କି ପିଲାମାନେ? ଲେଖିଦେଲ। ତାପରେ ଦେଖ ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ କେଉଁ ଦିନରେ ପଡ଼େ ପିଲାମାନେ? ଅଗଷ୍ଟ ମାସ। ଏଠି ତୁମେ ଲେଖିଦେବ ଅଗଷ୍ଟ ମାସ। ସାଧାରଣତନ୍ତ୍ର ଦିବସ। ସାଧାରଣତନ୍ତ୍ର ଦିବସ କେଉଁ ମାସରେ ପଡ଼େ ପିଲାମାନେ? ଜାନୁଆରୀ ମାସ। ଏଠି ତୁମେ ଲେଖିଦେବ ଜାନୁଆରୀ ମାସ। ତାପରେ ଦେଖ ଗୁରୁ ଦିବସ। ଗୁରୁ ଦିବସ ତୁମର କେଉଁ ମାସରେ ପଡ଼େ ପିଲାମାନେ? ନା ସେପ୍ଟେମ୍ବର ମାସ। ତୁମେ ଏଠି ଲେଖିଦେବ ସେପ୍ଟେମ୍ବର ମାସ। ଉତ୍କଳ ଦିବସ। ଉତ୍କଳ ଦିବସ କେଉଁ ମାସରେ ପଡ଼େ ପିଲାମାନେ? ନା ଏପ୍ରିଲ ମାସ। ଏଠି ତୁମେ ଲେଖିଦେବ ଏପ୍ରିଲ ମାସ। ତ ପିଲାମାନେ ଲେଖିଦେଲ ପିଲାମାନେ, କରିଦେଲ ପିଲାମାନେ, ବୁଝିପାରୁଛ? Very good. ତ ପିଲାମାନେ, ଏଗୁଡ଼ିକ ମଧ୍ୟ ତୁମେ ମନେ ରଖିବ। ହେଲା କି ପିଲାମାନେ? ତ ଜାଣିପାରିଲା ପିଲାମାନେ କେଉଁ ପର୍ବ କେଉଁ ମାସରେ ପଡ଼ୁଛି ପିଲାମାନେ? ତ ପିଲାମାନେ, ଏଗୁଡ଼ିକ ତୁମ ବହିରେ ଉତ୍ତର ଲେଖିଦେବ। ହେଲା କି ପିଲାମାନେ? ତ ପିଲାମାନେ, ତୁମର 3 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ପାଠ 17 ଆସିଯାଉଛି, ସଜାସଜି କରିବା। ଏଇ ବିଷୟଟି ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ତୁମେମାନେ ପାଠ ପଢ଼ିବାରେ ତୁମମାନଙ୍କୁ ବହୁତ ମାତ୍ରାରେ ସାହାଯ୍ୟ କରିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିଦେବ ଏବଂ ଭିଡ଼ିଓଟି କେମିତି ଲାଗିଲା ତାହା ମଧ୍ୟ ଗୋଟିଏ କମେଣ୍ଟ ଦେଇପାରିବ। ତ ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନୂଆ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେଇମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାରଣ ମୁଁ ଯେତେବେଳେ ବି ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ଘରେ ଦେଖିପାରିବ। ତା ସହିତ ପିଲାମାନେ କହି ରଖେ, ତୁମର ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ହସ ଖୁସି ବହି ହେଉ କିମ୍ବା ଗଣିତର ତୁମର ଆଉ ସବୁ ଯେଉଁ ବିଷୟ ଅଛି, ତାହା ମୁଁ ଅଲରେଡ଼ି ତା'ର ପ୍ରଶ୍ନ ଉତ୍ତର ପଢ଼େଇ ସାରିଛି ପିଲାମାନେ। ୟୁଟ୍ୟୁବ୍ ଚ୍ୟାନେଲରେ ଅଛି, ତୁମେ ଯାଇକି ଆମ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇ ଦେଖିପାରିବ। ତା ନହେଲେ ମଧ୍ୟ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ତା'ର ପ୍ଲେଲିଷ୍ଟ ଭିଡ଼ିଓ ଲଗାଇଦେବି, ତୁମେ ଯାଇକି ସେଠାରେ ସବୁ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.